ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶି ମାସିକ ରାଶିଫଳ ଡିସେମ୍ବର ମାସରେ କେମିତି କଟିବ। ଯେମିତି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଆପ୍ କଲ୍ ରହୁଛି କି ଜୀବନରେ ଆମେ ଅସଫଳ ହେଉଛୁ, ସଫଳତାର ହାତ ଲାଗୁନାହିଁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, କ'ଣ କେମିତି ଆମେ ଉପାୟ କରିବୁ ଯଦ୍ୱାରା କି ସୁଖ ଓ ଶାନ୍ତିରେ ରହିବ ଜୀବନର। ମନେ ରଖନ୍ତୁ, ସୁଖ ଓ ଶାନ୍ତିରେ ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି ଯେମିତି ଦେଖାଯାଉଛି, ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଖୁବ୍ ଭଲରେ ଯିବ। ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ଆଗେଇବେ ଏବଂ ସଫଳତା ପାଇବେ। ସ୍ୱାସ୍ଥ୍ୟ କଥା ଯଦି ଆଲୋଚନା କରିବା, ପ୍ରାୟତଃ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି ଖରାପ ହେବାର ନାହିଁ। ସେମିତି ଛୋଟମୋଟ ସମସ୍ୟା ରହିବ, କିନ୍ତୁ ବଡ଼ ଧରଣର ସମସ୍ୟା ନାହିଁ। ମନ ମଧ୍ୟ ଆପଣଙ୍କର ଖୁବ୍ ଭଲ ରହିବ। ବିଭିନ୍ନ କାମରେ ମଧ୍ୟ ଆପଣଙ୍କର ମନ ଲାଗିବ ଏବଂ ପ୍ରାୟତଃ ଆପଣଙ୍କର ମାସଟି ଦେହ ଓ ମନ ପ୍ରାୟତଃ ଭଲ ରହିବ। ଆୟ ରୋଜଗାର ପୂର୍ବ ମାସ ଅପେକ୍ଷା ଏ ମାସ ନିଶ୍ଚିତ ବଢ଼ିବ। ବିଭିନ୍ନ କ୍ଷେତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ମିଳିବ। ତେଣୁ ରୋଜଗାରରେ ମଧ୍ୟ କୌଣସି ଊଣା ରହିବ ନାହିଁ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ବି ଆପଣଙ୍କର ପ୍ରାଧାନ୍ୟ ବଢ଼ିବ, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ ଏବଂ ପ୍ରମୋସନ୍ ମଧ୍ୟ ମିଳିବାର ମଧ୍ୟ ଦେଖାଯାଉଛି ଏବଂ ଚାକିରିରେ ଆପଣ ଦୃଢ଼ ହୋଇ ରହିବେ। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟରୁ ବି ଭଲ ଲାଭ ମିଳିବ। ବ୍ୟବସାୟ ଭଲରେ ଚାଲିବ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ଦେଖାଯାଉଛି। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଉଚ୍ଚ ଫଳ ଆପଣଙ୍କୁ ମିଳିବ। ପାଠପଢ଼ାରେ ମନୋନିବେଶ କରିବେ ଏବଂ ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲରେ ମଧ୍ୟ ଯିବ। ଏବଂ ଯଦି କୌଣସି ପରୀକ୍ଷା ରହିଥାଏ ବା କିଛି ଯଦି ପଢ଼ାପଢ଼ିରେ ଆପଣ କୌଣସି ପ୍ରତିଯୋଗିତା ରହିଥାଏ, ସେଥିରେ ଆପଣ ଭଲ ନମ୍ବର ରଖିବେ ଏବଂ ପ୍ରତିଯୋଗିତାରେ ବିଜୟୀ ମଧ୍ୟ ହେବାର ଦେଖାଯାଉଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକ୍ଠାକ୍ ରହିବ ଏବଂ କୌଣସି ସମସ୍ୟା ସେମିତି ନାହିଁ ଏବଂ ପ୍ରାୟତଃ ଆପଣଙ୍କ ଭିତରେ ବୁଝାମଣା ଠିକ୍ଠାକ୍ ରହିବ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦ୍ୱାରା ମଧ୍ୟ ଲଭ୍ ଲାଇଫ୍ରେ ବି ବହୁତ କିଛି ସମସ୍ୟା ଦୂର ହେବ ଏବଂ ପ୍ରାୟତଃ ଲଭ୍ ଲାଇଫ୍ରେ ମଧ୍ୟ ଖୁସି ରହିବେ। ତା ସହିତ ଆପଣ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିପାରେ ବା ଆପଣଙ୍କୁ ମଧ୍ୟ କିଛି ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହେବ। ତେଣୁ ରାଜନୀତି କ୍ଷେତ୍ରରେ ଯେଉଁମାନେ ମଧ୍ୟ ଆପଣଙ୍କର ଉପର ଅଫିସର ଅଛନ୍ତି ବା ଆପଣଙ୍କଠୁ ଯେଉଁମାନେ ଉଚ୍ଚ ପଦପଦବୀ ରହିଛନ୍ତି, ସେମାନେ ଆପଣଙ୍କୁ ନିଶ୍ଚିତ କିଛି ଗୋଟେ ଏମିତି ଜିନିଷ ଦେବେ ବା ଏମିତି କିଛି ଆପଣଙ୍କୁ ପଦ ଦେବେ, ଯେଉଁଦ୍ୱାରା କି ଆପଣ ପୂର୍ବରୁ ଆଶା କରିଥିଲେ। ମାସ ଆରମ୍ଭରୁ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଲାଗିପାରେ। ଥଣ୍ଡା କଫ ଟିକେ ଆପଣଙ୍କୁ ଘାରିପାରେ, କିନ୍ତୁ ସେମିତି ବଡ଼ ଧରଣ ନାହିଁ। କିନ୍ତୁ ଦେହକୁ ଟିକେ ଜଗନ୍ତୁ, ନହେଲେ ଥଣ୍ଡା, ଜ୍ୱର, କଫ ଏସବୁ ଟିକେ ମଧ୍ୟ ହେଇପାରେ। ମାସ ଆରମ୍ଭରୁ ଦାନ ଧର୍ମରେ ମଧ୍ୟ କରିବେ ବା ଭଗବାନଙ୍କର ଦର୍ଶନ କରିପାରନ୍ତି। କିଛି କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରନ୍ତି। ଆୟର ଯୋଗ ମଧ୍ୟ ବହୁତ ଭଲ ରହୁଛି। ବିଭିନ୍ନ କ୍ଷେତ୍ରରୁ ଧନ ଆସିବ ଆପଣଙ୍କ ପାଖକୁ ଏବଂ ସ୍ୱାଧୀନତା ଆପଣଙ୍କୁ ଫୁଲ ଭାବରେ ମିଳିବ। କିଛି କଥାକୁ ନେଇକି ମଧ୍ୟ ମାସ ଅଧା ବେଳକୁ ଚିନ୍ତାଗ୍ରସ୍ତ ଟିକେ ରହିପାରନ୍ତି। କିଛି କାମରେ ଆପଣ ସଫଳତା ପାଇବା ଦ୍ୱାରା ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇପାରେ ଏବଂ ବାଦ ବିବାଦ ମଧ୍ୟ ବି ଦେଖାଯାଉଛି। କାହା ସହିତ ମଧ୍ୟ କଳି ଝଗଡ଼ା ଲାଗିପାରେ। ତେଣୁ ବିଶେଷ କରି 15 ତାରିଖ ପରେ ପରେ ଟିକେ ଆପଣ ସତର୍କ ରହିବେ, ଯେଉଁଦ୍ୱାରା କି ବାଦ ବିବାଦ ଯେମିତି ନ ହେବ। ତା ସହିତ ଆପଣ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି।
ବା ସାଙ୍ଗସାଥି ଘରକୁ ଆସିବେ ମାସ ଶେଷ ଆଡ଼କୁ, ଯେଉଁଦ୍ୱାରା କି ମିତ୍ର ଲାଭ ହେବାର ଦେଖାଯାଉଛି। ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ମାସ ଶେଷକୁ ଭଲ ମିଳିବ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ, ଦେହ ପୀଡ଼ା ଟିକେ, ଦେହ ବିନ୍ଧା ଛିଟିକା କରିପାରେ ମାସ ଶେଷକୁ। ବୁଲାବୁଲି କରିବା ଦ୍ୱାରା ଅତ୍ୟଧିକ ଭ୍ରମଣ ଯୋଗ ମଧ୍ୟ ରହୁଛି। କୌଣସି ଦୂର ଯାତ୍ରା ମଧ୍ୟ ଆପଣ କରିପାରନ୍ତି ମାସ ଶେଷକୁ ଏବଂ ଘର ପରିବେଶ ମଧ୍ୟ ସୁଖଦ ରହିବ। ପ୍ରାୟ ମାସଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ ଯିବ, ତେଣୁ ଅସୁବିଧାର କିଛି ନାହିଁ। ପାଖାପାଖି ଆପଣଙ୍କର 90% ଭଲ ରହିବ, 10% ଟିକେ ଖରାପ ରହିପାରେ। ଏବଂ ବିଶେଷ କରି ଆପଣ ଦାନ ପୁଣ୍ୟ ଟିକେ କରୁଥାନ୍ତୁ, ଭଗବାନଙ୍କର ଟିକେ ଆଶ୍ରିତ ରୁହନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, ବିଶେଷ କରି ବାପା ମାଆଙ୍କର ସେବା କରନ୍ତୁ ଏବଂ ସବୁବେଳେ କର୍ମ ଠିକ୍ ରଖନ୍ତୁ। କର୍ମ ହିଁ ଭଗବାନ। ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।